ହଉ, ଦେଖି ଦେଖି ପୁଣି କି କମାଲ କଲା। ଇଲୋ ବାପା, କ'ଣ ହେଲା କିରେ? ଭୂମିକମ୍ପ ହେଲା କି? ଇଏ ଭାଇ କ'ଣ ଗଳି ପଇଲେଣି? ଲାଗୁଛି ହାଇ ବ୍ଲଡ ପ୍ରେସର ଅଛି ବୋଧେ ଭାଇଙ୍କର, ଆଉ ମୁଣ୍ଡ ଫୁଣ୍ଡ ବୁଲେଇ ଦେଇଥିବ। ନା ମୋ ଭାଇ, ବ୍ଲଡ ପ୍ରେସର ନୁହଁ, ଇଏ ହେଉଛି ବୋବାଲ ପ୍ରେସର। ସବୁ ପରା ରଙ୍ଗ ପାଣିର କମାଲ। କିରେ, ଏଠି ତ ବୋଧେ କିଛି ବାହାଘର ଫାହାଘର କି କ'ଣ ହେଲା ଭଳିଆ ଲାଗୁଛି, ପୂଜାପୂଜି ଚାଲିଛି। କିଓ ଭାଇ, ତମେ ଯଦି ପିଇଲ ପିଇଲ, ଇଏ ପୂଜା ବେଳେ ଆସିକି ପଡ଼ିବାର ଥିଲା ନା? ତମେ ଯାଇକି ଶୋଇଲନି ଘରେ, ଏଠି କାହିଁ ଆଉଥିଲ? ମଲା, ଶୋଇବେ କେମିତି ବା? ତାଙ୍କର ପରା ଏଠି ମୁଖ୍ୟ କାମ। ପୂଜା ପାଖରେ ଡକଲମ ସେବନକାରୀଙ୍କର କି କାମ? କି କଥା, ସିଏ ଭାଇ ବା କୁଆଡ଼େ ଝିଅଙ୍କ ପିତା, ମାନେ ତାଙ୍କ ଝିଅ ବାହାଘର ହଉଛି। ଆଲୋ, ସତେ ନା କ'ଣ? ନାରେ ନାରାୟଣ, ତୁ ୟାକୁ ଦୋଷ ଦେନି। ଲାଗୁଛି ଝିଅ ବିଦା ହବା ଦୁଃଖରେ ବୋଧେ ଭାଇ ଆମର, ନା ମୋ ଭାଇ ନୁହଁ, ମଉସା ହେବେ ଇଏ। ହଁ, ମଉସା ଆମର ପେଟେ ପିଇ ଦେଇଛନ୍ତି। ଆଉ କିଲୋ, ଝିଅ ଛାଡ଼ିକି ଯାଉଛି, ସେଇ ଦୁଃଖରେ ବାପା ମାଆଙ୍କ ପାଟିକୁ ଖାଦ୍ୟ ରୁଚେନି, ତମେ ମାଲ ପକେଇ ଦେଇଛ। ଲାଗୁଛି କିଏ ଟୋକା ଟୋକାଳିଆ ପିଉଥିବେ, ଇଏ ବି ଗିଲାସ ମାରିଦେଇଛନ୍ତି। ଆଉ ନା ମୋ ଭାଇ, ୟାଙ୍କ ପରିବା ଦେଖିକି ଆପଣଙ୍କୁ ଗିଲାସ ଭଳିଆ ଲାଗୁଛି, ଦି ଚାରି ବୋତଲ ଟାଙ୍କି ଦେଇଥିବେ। ଓ ଦେଖୁନ, ସେ କ'ଣ ପଡ଼ିଲା ଭଳିଆ ପଡ଼ିଛନ୍ତି। ସତରେ ଆମେ ଖାଲି ଭାବୁଛୁ, ଇଏ ବର ମାନେ ଇଏ ମଉସାଙ୍କ ଜ୍ୱାଇଁ ପୁଅ ନିଜ ଶ୍ୱଶୁରଙ୍କର ଏଇ ଅବସ୍ଥା ଦେଖିକି କ'ଣ ଭାବୁଥିବେ କହିଲେ? ଜ୍ୱାଇଁ ପୁଅ ବି ଆଜ୍ଞା ଶ୍ୱଶୁର ପଡ଼ିବା ବେଳେ ହାତ ଆଗକୁ ଆଣିଥିଲେ ଧରିବାକୁ, ହେଲେ ରହିଗଲେ। ଇଲୋ ଦେଖ ବା, ତଳେ ପଡ଼ି ସାରିକି କେମିତି ଜ୍ୱାଇଁ ପୁଅଙ୍କ ଗୋଡ଼ ଧରି ପକେଇଲେଣି। ବିଧି ଅଛି ବୋଧେ, ଜ୍ୱାଇଁ ପୁଅଙ୍କ ପାଦ ପାଖରେ ଶ୍ୱଶୁର ଲୁଗା ଥୋଇବେ। ସେ ଥୋଇବାକୁ ଯାଉଥିଲେ, ଠିକ୍ ନଇଲା ବେଳକୁ ତ ବାଲାନ୍ସ ଫେଲ୍ ହେଇଗଲା। ଆଉ ସତରେ ସେ ନନା କିଏ କେଜାଣି? ଦେଖୁଛ, ଲୋକଟାର ଟାଙ୍କି ଫୁଲ, ତମେ ତାଙ୍କୁ ନୂଆ ନୁଇଁ କାମ କରିବାକୁ କହୁଛ, ସେ ପଡ଼ିବେନି? କିନ୍ତୁ ଯାହା କୁହନ୍ତୁ, ପଡ଼ି ସାରିକି ବି ଶ୍ୱଶୁର ବିଧିଟାକୁ ଭୁଲି ନାହାନ୍ତି। ଜ୍ୱାଇଁ ପୁଅର ପାଦ ପାଖରେ ଲୁଗାଟାକୁ ନେଇକି ଥୋଇ ଦେଇଛନ୍ତି ନା। ଆଉ ବନ୍ଧୁବାନ୍ଧବ ବି ୟାଙ୍କ ହାଲ ଦେଖିକି ତାଟକା ହେଇଗଲେଣି ଆଜ୍ଞା। ଆଉ ହେବେନି କିଏ? ନିଜ ଝିଅ ବାହାଘରରେ ପିଇକି ତମେ ଏମିତି ହବ ନା, ପୁଣି ଏ ଜ୍ୱାଇଁ ପୁଅ ଆଗରେ? ଧନ୍ୟ ଇଏ ଶ୍ୱଶୁର।